ମାରିଦେବି ଆଜି ୟାକୁ ଜୀବନ, ଗୋଟେ ଚାପୁଡ଼ା ମାରି।
ନାଇଁ, ତୁ ରହ।
ଥାଉ, ଜମାନି। ମୋ ଝିଅକୁ ସିଏ ହଇରାଣ କରିଛି, ମୋ ଜୀବନକୁ ସିଏ ହଇରାଣ କରିଛି। ମତେ ହଇରାଣ କଲେ ଠିକ ଅଛି, କିନ୍ତୁ ମୋ ଝିଅକୁ ସିଏ ହଇରାଣ କଲା, ମୋ ସଲୋନୀକୁ ସେ ବାନ୍ଧିଥିଲା, ଛାଡ଼ିବିନି ତାକୁ, ଗୋଟେ ଚାପୁଡ଼ା ମାରିବି।
ହଁ, ବାଡ଼ା।
ରୁହ।
ଥାଉ ମିଲି, ତୋ ଦ୍ୱାରା ହବନି।
ନେଇଯାଅ, ମୁଁ ଖାଇବିନି।
ଆପଣ ଏମିତି ହେଲେ କେମିତି ହବ?
ଅରୁନ୍ଧତୀ, ଆଜି ତୁ ଥିଲୁ ବୋଲି ସିନା ଆମମାନଙ୍କୁ ଉଠେଇଦେଲୁ, ତୁ ନଥିଲେ କ'ଣ ଯେ ହେଇଥାନ୍ତା କିଏ ଜାଣେ।
ମୁଁ ଏଠି ଫସି ଯାଇଛି। ରୋହନ ସେତେବେଳୁ ଶୋଇଛନ୍ତି। ମୋ ପାଖରେ ବି ଟଙ୍କା ନାହିଁ। ପ୍ଲିଜ କାହାକୁ ପଠାଅ।
ଦେଖ ବିଶାଖା, ଜେଜେମାଙ୍କ ଦେହ ଭଲ ନାହିଁ, ମୁଁ ଏପଟେ ବ୍ୟସ୍ତ ଅଛି, ରଖୁଛି।
ରୋହନ,
ଆଜି ବି କିଏ ଫିଙ୍ଗି ପଇସା ମୁଁ ଉଠାଏନି ନା।
ପଇସା ଥିଲେ ତ ଉଠେଇବ। Mom, I hate you.
ମା, ମିଲି ଆସିଲାଣି।
ମା, ଆପଣ ଉଠନ୍ତୁନି, ବାପାଙ୍କ ଦେହ ଭଲ ନାହିଁ, ତାଙ୍କ ପାଖରେ ଆପଣ ବସନ୍ତୁ।
ନା, ବହୁତ ହେଇଗଲା, ଏଥର ଏସବୁ ନିହାତି ବନ୍ଦ ହବା ଦରକାର।
ମଧୁ ଝରା ଜହ୍ନ ଫିକା ଫିକା ଏଇ ଜୋଛନା, ତୁମେ ନାହ ସାଥୀ ଏକା।
ହେଲା ହେଲା ହେଲା, ଏକା ଏକା ଶୁଣ, ତୁ ଟିକେ ଚୁପ୍ କର। ରାତି ବହୁତ ହେଲାଣି। ମୁଁ ଗଲାବେଳେ ଦେଖିଥିଲି ଜେଜେମା ରାଗିଥିଲେ। ତା ଛଡ଼ା ତୋ ବିରୁଦ୍ଧରେ ଜେଜେମାଙ୍କ ଆଗରେ ଗପିବା ପାଇଁ ଏ ଘରେ କ'ଣ ଲୋକଙ୍କର ଅଭାବ ଅଛି?
ଋଷି, ମୁଁ ଛୋଟ ପିଲା ନୁହେଁ।
ଜେଜେମା ଶୁଣ, ମିଲିକୁ କିଛି କହିବା ଆଗରୁ ପ୍ରଥମେ ମୋ କଥା ଶୁଣ। ପ୍ରଥମ କଥାଟା ହେଲା, ମନୋଜ ମରିନି। ସେଇ ହିଁ ଏମ୍ଜେ ହେଇକି ଆମ ବିଜନେସକୁ ବର୍ବାଦ କରିଦେବା ପାଇଁ ଚେଷ୍ଟା କରୁଥିଲା।
ମନୋଜ କଥା ଶୁଣି ବୁଢ଼ୀ ଆଉ ତରଳି ଯିବନି ତ?
ଦ୍ୱିତୀୟ କଥା ହେଲା, ମନୋଜ କରଣର ବାପାଙ୍କ ସହିତ ମିଶି ପାୟଲକୁ ଟ୍ରାପ୍ କରିବା ପାଇଁ ଚେଷ୍ଟା କରିଥିଲେ। ମିଲି ସନି ସହିତ ମିଶି ଯଦି ତାଙ୍କ ବାପାକୁ କିଡ଼ନାପ୍ କରିନଥାନ୍ତା, ତାହେଲେ ଆମ ପାୟଲର ଅବସ୍ଥା କ'ଣ ଯେ ହେଇଥାନ୍ତା ସେ କଥା କେବଳ ଭଗବାନଙ୍କୁ ଜଣା।
କ'ଣ କହୁଛ ଋଷି?
ଗୋପା ବି ଫସିଲା ଭଳି ଲାଗିଲାଣି।
ଆଉ ଏଥର ସିଏ ସଲୋନୀକୁ କିଡ଼ନାପ୍ କରି ରଥ ପରିବାର ସବୁ ସମ୍ପତ୍ତିକୁ ହଡ଼ପ କରିନେବା ପାଇଁ ବସିଥିଲା। ମୁଁ ମାନୁଛି ମିଲି ତମ କବୋର୍ଡ଼ ଖୋଲିଥିଲା, କିନ୍ତୁ ସେଥିରୁ ସିଏ ଯାହା ଯାହା ଜିନିଷ ସବୁ ନେଇଥିଲା ସବୁ ଫେରେଇକି ଆଣିଛି। ସଲୋନୀ, ସଲୋନୀ! ଜେଜେମା, ଯିଏ ଯାହା ବି କହୁ, କିନ୍ତୁ କେହି କେବେ ପ୍ରମାଣ କରିପାରିବେନି ଯେ ମିଲି ଏ ଘରର କ୍ଷତି ଚାହେଁ। କେବେ ବି ନୁହେଁ। ସିଏ ଏ ଘରର କ୍ଷତି ହେବାକୁ ଦିଏନି।
ତୁ ମୋତେ ବହୁତ କଥା କହିଲୁ, ମୁଁ ଜାଣିଲି, ସେଥିପାଇଁ ଧନ୍ୟବାଦ। ହେଲେ ମୋର ଗୋଟେ କଥା ଶୁଣ, ଆଜି ମିଲି ପାଇଁ ମୁଁ ମୋର ଶଙ୍ଖା ସିନ୍ଦୁର ହରେଇଥାନ୍ତି। ଏବେ ତୁ କହ, ମୋ ପାଇଁ କୋଉଟା ବଡ଼, ମୋ ବିଜନେସ୍ ନା ମୋ ସ୍ୱାମୀ? ଯିବା ଆଗରୁ କହିକି ଯା ମିଲି, ତୁ ଯଦି ମୋ ଜାଗାରେ ଥାନ୍ତୁ ତାହେଲେ କାହାକୁ ବାଛିଥାନ୍ତୁ, ସ୍ୱାମୀ ନା ସମ୍ପତ୍ତି?
ସ୍ୱାମୀ। ହେଲେ
ଥାଉ, ମତେ ମୋ ଉତ୍ତର ମିଳିଗଲା। ମୋ ସ୍ୱାମୀ ଏବେ ଶୋଇଛନ୍ତି, ତାଙ୍କୁ ଡିଷ୍ଟର୍ବ କରିବା କିଛି ଦରକାର ନାହିଁ।
ଜେଜେମା, ଜେଜେମା, ମୋର ଭୁଲ ହେଇଯାଇଛି। ହଁ, ଏମିତି ଭୁଲ କେବେ ବି ହବନି।
ମିଲି, ତୁ ଏମିତି କାହିଁକି ହଉଛୁ? ତୁ ପରା ମୋ ଜୀବନ ବଞ୍ଚେଇଛୁ।
ମାମା, ତମେ ଟିକେ ଚୁପ୍ କର।
ଜେଜେମା, ତମେ ମିଲିକୁ ଏତେ କଥା ପଚାରିଲ ତ, ଏବେ ମୁଁ ପଚାରୁଛି, ତମେ ଉତ୍ତର ଦିଅ। ଆଜି ଯଦି ମନୋଜ ମୋତେ ମାରି ଦେଇଥାନ୍ତା ତାହେଲେ ତମେ କ'ଣ ଖୁସି ହେଇଥାନ୍ତ କି? ଯଦି ହଁ କହିବ ତାହେଲେ ମିଲି ଦୋଷୀ, ଯଦି ନା କହିବ ତାହେଲେ ତାର କିଛି ଭୁଲ ନାହିଁ, ତାକୁ ଛାଡ଼, ସେ ଯାଉ। ଜେଜେମା ଚୁପ୍ ରହିଲେ ମାନେ ସେ ହଁ କହିଲେ। ମିଲି, ତୁ ଯା।
ନା, ମତେ ଏଇଆ ଦରକାର। ମୁଁ ସବୁବେଳେ ଭୁଲ କରୁଛି, ସବୁ କଥାରେ ମୋର ଭୁଲ। କିଏ ମତେ କେତେ କ୍ଷମା କରିବ? ଏଥର ଭୁଲ ତ ଭୁଲ କଲି ଯେ ଏତେ ବଡ଼ ଭୁଲଟେ କଲି। ଜେଜେମା ମତେ ନିଜେ ନ କହିବା ପର୍ଯ୍ୟନ୍ତ ମୁଁ ଯିବିନି।
ଭଲ।
ଭଲ ମାନେ ମୁଁ ଯାଇପାରିବି?
ନା, ମୋର ବିନା ଅନୁମତିରେ ତୁ ଯାଇପାରିବୁନି।
ମୁଁ ବୁଝିପାରୁନି ତମେ ସେତେବେଳୁ ସେ ଗୋଟେ କଥାରେ କାହିଁକି ଅଟକେଇଛ। ଆଜି ଯଦି ମିଲି ମୋତେ ବଞ୍ଚେଇ ନଥାନ୍ତା ତାହେଲେ ତମେ ସମସ୍ତେ ବଞ୍ଚି ନଥାନ୍ତ। ମୋର କିଛି ହେଇଯାଇଥିଲେ ସବୁ ଜାଣିକି ମୋତେ ମାରିବାକୁ ପଠେଇଦେଲ ବୋଲି ସମସ୍ତେ ବନ୍ଧା ହେଇଥାନ୍ତ। ମୁଁ ମିଲି ନୁହେଁ ମ, ମୁଁ ତମ ସମସ୍ତଙ୍କ କଥା କାହିଁକି ବରଦାସ୍ତ କରିବି? ମୁଁ ତମ ସମସ୍ତଙ୍କ ନାଁ କହିଥାନ୍ତି।
ମାମା, ଏମିତି କହନ୍ତିନି ମାମା।
ମୁଁ କହିବି।
ସେ କହିବ, ସେ ଏୟା ହିଁ କହିବ ବୋଲି ମିଲି ତାକୁ ବାଟ ସାରା ବତେଇ ବତେଇ ଆଣିଛି।
ମମ୍, ତମେ ସବୁ କଥାରେ ମିଲି କ'ଣ ପାଇଁ ଦୋଷ ଦଉଛ? ସଲୋନି, ତୁ ଚୁପ୍ ରହ।
ମୁଁ ଏଥର ଚୁପ୍ ହେଇ ରହିପାରିବିନି ପରା, ମୋତେ ଯାହା ହେଲେ ବି କିଛି ଗୋଟେ କରିବାକୁ ହିଁ ପଡ଼ିବ।
ଜେଜେମା, ମୁଁ ମାନୁଛି ମିଲି ଘଟଣାଟାକୁ ଠିକ୍ସେ ହ୍ୟାଣ୍ଡେଲ୍ କରିପାରିଲାନି, ହେଲେ ସିଏ କେବଳ ତମର ସ୍ୱାମୀ ନୁହନ୍ତି, ଆମ ଦୁଇ ଜଣଙ୍କ ଜେଜେ ବାପା ବି। ଆମେ ଯେତେବେଳେ ଚାହୁଁଛୁ ଦେଖା କରିବା ପାଇଁ, ତମେ କାହିଁ ମନା କରୁଛ? ମୁଁ ଯିବି ଦେଖା କରିବାକୁ, ଦେଖିବା ମୋତେ କିଏ ଅଟକେଇବ।
ରୁହ, ଜେଜେବାପାଙ୍କ ଉପରେ ସବୁଠୁ ବେଶୀ ହକ୍ ହେଲା ଜେଜେମାଙ୍କର। ସିଏ ମନା କରୁଛନ୍ତି ମାନେ ଆମେ କେହି ବି ଯିବାନି ତାଙ୍କ ପାଖକୁ। ଜେଜେମା, ସବୁଠୁ ବଡ଼ କଥା ହେଲା ମୋ ପାଇଁ ଜେଜେବାପାଙ୍କୁ ହାର୍ଟ ଆଟାକ୍ ଆସିଲା। ଏଇ କଥାଟା ମୋତେ ଜୀବନ ସାରା ଖାଇବ। ୟାଠୁ ବଡ଼ ଶାସ୍ତି ମୋ ପାଇଁ ଆଉ କ'ଣ ହେଇପାରିବ?
ଅପା, ଏ ବୁଢ଼ୀ କ'ଣ ପୁଣି ତରଳିଗଲେ? ଇଏ ବଞ୍ଚିଥିବା ଯାଏଁ ଆମେ ମିଲିକି ଏମିତି ଝେଲି ଚାଲିଥିବା।
बुरी नजर वाले तेरा मुंह काला, बुरी नजर वाले।
ଅରୁନ୍ଧତୀ, ଶୁଣ।
ପାଣି, ପାଣି। ତୁ କିଏ ମା?
ମୁଁ କିଏ ପରେ ଜାଣିବ, ମୁଁ ଆଗେ ଯାହା କହୁଛି ସେ ଶୁଣ। ଜାନକୀ ରଥଙ୍କୁ ସେଇଠି କେ କେ କିଣି ଦଉଛ, ପାଖରେ ରହିପାରୁନ?
ଆରେ, ତୁ ମତେ ଶୁଣେଇବୁ ବୋଲି କହି କ'ଣ ଗାଳି ଦେଲୁଣି?
ସରି, ମୁଁ ଭୁଲି ଯାଇଥିଲି ତମ ଦେହ ଖରାପ ହେଇଛି ବୋଲି। ଆମେ ଶୋଇକି କଥା ହେବା, ଶୀତ ବହୁତ ହଉଛି। କ'ଣ ହେଇଛି କହିଲୁ? ଜାନକୀ ରଥ ତମ ଉପରେ ରାଗିକି ଅନ୍ୟମାନଙ୍କୁ ହଇରାଣ କରୁଛନ୍ତି।
ହଇରାଣ କରୁଛି?
ଏବେ ମିଲିକୁ ହଇରାଣ କରୁଛନ୍ତି ପରା, କହୁଛନ୍ତି ଯେ ମିଲି ପାଇଁ ତମ ଦେହ ଖରାପ ହେଲା। ମୁଁ କହିଲି ମିଲିର କିଛି ଦୋଷ ନାହିଁ, ମିଲି ମତେ ସେ ଗୁଣ୍ଡା ପାଖରୁ ବଞ୍ଚେଇବାକୁ ଯାଇଥିଲା, ହେଲେ ଜାନକୀ ରଥ ମୋ ସାଙ୍ଗରେ ଖରାପ ବ୍ୟବହାର କଲେ।
ମତେ ଆଗ କହିଲୁ ତୁ କିଏ?
ମୁଁ ହଉଛି ମୁଁ ତମ ସାମ୍ନାରେ ଅଛି, ଦେଖୁନ କି? ମୋ କଥା ଛାଡ଼, ଯାଇକି ଜାନକୀ ରଥଙ୍କୁ ସମ୍ଭାଳ, ବିଚାରି ମିଲି ସେଠି କାନ୍ଦୁଛି।
କ'ଣ ମତେ ସେଠିକି ନେଇକି ଚାଲେ?
କହିବାର ଥିଲା କହିଦେଲି, ଏଥର ତମେ ସମ୍ଭାଳ, ମୁଁ ଛୋଟ ପିଲାଟେ, କେତେ କରିବି?
ଏ
ଏ ମା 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 ମା, ଟିକେ ରୁହ, ଟିକେ ରୁହ। ମତେ କୁହ, ତମେ ଅରୁନ୍ଧତୀକି ଚାବି କାହିଁକି ଦେଉଛ? ଆମେ ତ ଦେଖିଲୁ ତମେ ମିଲିକୁ କ୍ଷମା କରିଦେଲ, ପୁଣି ଏସବୁ କ'ଣ?
ମୁଁ ମିଲିକୁ ବହୁତ ଭଲ ପାଏ, ତେଣୁ ତାର ସବୁ ଭୁଲକୁ ମୁଁ କ୍ଷମା କରିଦିଏ। କିନ୍ତୁ ଏଇସବୁକୁ ନେଇକି ପରିବାର ଚାଲେନି। ଆମକୁ ପ୍ରାକ୍ଟିକାଲ ହେବାକୁ ପଡ଼ିବ। ମିଲି ସଲୋନୀକୁ ବଞ୍ଚାଇବା ପାଇଁ ଏସବୁ କଲା, ତାର ଉଦ୍ଦେଶ୍ୟରେ କିଛି ଭୁଲ ନାହିଁ, କିନ୍ତୁ ଯେଉଁ ଢଙ୍ଗରେ କଲା ସେଇଟାକୁ ମୁଁ ଠିକ୍ ବୋଲି ବି କହିବିନି। ସେଇ ଦୃଷ୍ଟିରୁ ଅରୁନ୍ଧତୀ ସେତେଟା ଇମୋସନାଲ ନୁହେଁ। ଅରୁନ୍ଧତୀ କଠୋର ନିଷ୍ପତ୍ତି ନେଇପାରିବ, ସେଇଥିପାଇଁ ମୁଁ ତାକୁ ଚାବି ଦେଉଛି। ସେ ମିଲି ପରି ଅନ୍ୟମାନଙ୍କ ପାଇଁ ନିଆଁକୁ ଡେଇଁବନି। ବାଇ ନେଚର ସେ ସ୍ୱାର୍ଥପର। ପରିବାର ଚଳେଇବା ପାଇଁ ଗୋଟେ ସ୍ୱାର୍ଥପର ମାନସିକତା ନିହାତି ଦରକାର।
ତା ଅର୍ଥ କ'ଣ ହେଲା? ମିଲି ଯେହେତୁ ସ୍ୱାର୍ଥପର ନୁହଁ, ତା ପାଖରେ ପରିବାର ଚଳାଇବା ପାଇଁ କ୍ଷମତା ନାହିଁ, ଏହା କହିବାକୁ ଚାହୁଁଛ ତ?
ମୋ କଥାକୁ ତୁ ଭୁଲ ଅର୍ଥରେ ବୁଝୁଛୁ ଋଷି।
ତମ କହିବାର କ'ଣ ଅଲଗା ଅର୍ଥ ଅଛି ମୋତେ କହୁନ? ଆଜି ଯାଏ ମୁଁ ଜାଣିଥିଲି ପରିବାରଟାକୁ ଚଳେଇବାକୁ ହେଲେ ବିଶ୍ୱାସ ଆଉ ଭଲ ପାଇବା ଦରକାର, ହେଲେ ଆଜି ତ ମୁଁ ଗୋଟେ ନୂଆ କଥା ଶୁଣୁଛି, ସ୍ୱାର୍ଥପର ହେଲେ ଯାଇକି ପରିବାର ଚଳେଇ ପାରିବ।
ମା, ମୁଁ ଏ ଚାବି ରଖିପାରିବିନି। ଯଦି ମୋ ନିଜ ପୁଅ ମୋ ବିଷୟରେ ଏମିତି ଭାବୁଛି, ତାହେଲେ ଏ ଚାବି ମୋର ଦରକାର ନାହିଁ।
ଚାବି ତୋରି ପାଖରେ ରହିବ, ଏଇଟା ମୋର ନିଷ୍ପତ୍ତି।
ଜେଜେମା, ଏମିତି କରନି। ଯଦି ମୋ ପାଇଁ ତମେ ଦିଦିଙ୍କଠୁ ଚାବି ଛଡ଼େଇ ନେଉଛ, ତାହେଲେ ମୁଁ ଏ ଘରୁ ଚାଲି ଯାଉଛି।
ଏ ମା, ସନି ଠିକ କଥା କହୁଛି ମା। ତମେ ଯଦି ବଡ ଭାଉଜକୁ ଚାବି ଦବ ନା, ମୁଁ ସତ କହୁଛି, ମୁଁ ବି ଘର ଛାଡିକି ପଳେଇବି।
ମୁଁ ବି।
ଜେଜେମା, ଏଇଟା ଆପଣଙ୍କର ଠିକ୍ ନିଷ୍ପତ୍ତି ନୁହଁ।
ଆରେ, ଜେଜେମାଙ୍କ କଥାରେ ମୁଁ ଖୁସି ଅଛି, ଆପଣମାନେ ସମସ୍ତେ ଏମିତି କାହିଁକି ହଉଛନ୍ତି? ମା ହେଉଛନ୍ତି ଏ ଘରର ବଡ଼ ବୋହୂ, ତାପରେ ବି ଜେଜେମା ମୋତେ ସେ ଚାବି ଦେଇଥିଲେ, କିନ୍ତୁ ମୁଁ ତ ଠିକ୍ସେ ସେ ଦାୟିତ୍ୱ ତୁଲେଇ ପାରିଲିନି ନା, ତେଣୁ ମାଆଙ୍କୁ ସେ ଦାୟିତ୍ୱ ଦିଆଗଲା। ଆଉ ଯେତେବେଳେ ଜେଜେମା ମୋତେ ଚାବି ଦେଇଥିଲେ, ମା କ'ଣ ଆପତ୍ତି କରିଥିଲେ କି? କରିନଥିଲେ। ଯେତେବେଳେ ମାଆଙ୍କୁ ସେ ଚାବି ଦିଆଯାଉଛି, ଆପଣମାନେ କାହିଁକି ଆପତ୍ତି କରୁଛନ୍ତି? ମୋର ସେ ଚାବି ଦରକାର ନାହିଁ। ଚାବି ରଖିବା ପାଇଁ ମା ହିଁ ଠିକ୍। ମା, ଏବେ ଏ ଦାୟିତ୍ୱ ଆପଣଙ୍କର, ମୋତେ ମୁକ୍ତି ମିଳିଗଲା। ମୁଁ ଏବେ ଆପଣଙ୍କ ଆସିଷ୍ଟାଣ୍ଟ ହେବି ଆଉ ଆପଣଙ୍କୁ ଦେଖିବି। ମା, ଏବେ ଯେମିତି ଆପଣ କିଛି ବି ଗୋଳମାଳ ନ କରନ୍ତି। ଆପଣ ଯଦି ସେମିତି କିଛି କରିବେ, ତାହେଲେ ଇଏ ସମସ୍ତେ ଜେଜେମା ଆଉ ମୋତେ ଦୋଷ ଦେବେ।
ଦେଖ ମିଲି, ମୁଁ ତୋ ପରିକା ପିଲାଳିଆମି କରିବିନି। ଯାହା ବି କରିବି ବହୁତ ଭାବି ଚିନ୍ତି କରିବି।
ଆପଣ ଏତିକି କରିପାରିଲେ ନା, ଆମ ସମସ୍ତଙ୍କର ଭଲ ହବ।
ଫାଇନାଲି ଘରର ମୁଖିଆ ମୁଁ ହେଇଗଲି। ଏବେ ସମସ୍ତଙ୍କୁ ଠିକଣା ଜବାବ ମୁଁ ଦେବି। ହ୍ୟାଲୋ ବେବି, ତୁ ଘରକୁ ଫେରିବା ପାଇଁ ଜମା ବ୍ୟସ୍ତ ହେନି। ପାରିବୁ ଯଦି ଗୋଟେ 5 ଷ୍ଟାର ହୋଟେଲରେ ଆଜି ରାତିରେ ରହିଯା, ବୁକିଂ ମୋ ନାଁରେ କରିଦେବୁ।
ମମ୍, ତମେ ସତ କହୁଛ?
ହଁ।
ସମସ୍ତେ ଏମିତି ମୁହଁ ଶୁଖେଇ କାହିଁକି ରହିଛନ୍ତି?
ମିଲି, ତୁ ଆମ ସାଙ୍ଗରେ କଥାବାର୍ତ୍ତା କରନା। ତୁ ଅରୁନ୍ଧତୀ ପାଖରେ ଘରଟାକୁ ପୁରା ବନ୍ଧା ପକେଇଦେଲୁ।
ମୁଁ ତ ବହୁତ ଖୁସି। ଏ ମୋ ମୁଣ୍ଡରେ ଗୋଟେ ଚିନ୍ତା ଗଲା ନା, ନହେଲେ ସମସ୍ତଙ୍କ କଥା ବୁଝିବା କ'ଣ ସହଜ କଥା? ଏବେ ମୁଁ ଖାଲି ମହାଶୟଙ୍କ ସ୍ତ୍ରୀ। ଏବେ ମୁଁ ଆରାମସେ ବାହାରକୁ ଛୁଟି କଟେଇବାକୁ ଯାଇପାରିବି। ଆଚ୍ଛା, ଆମେ ଗୋଟେ ପିକନିକ୍ କଲେ କେମିତି ହୁଅନ୍ତା?
ହେଇପାରିବନି। ଏବେ ସମୟ ଯାହା, ଏବେ ଏସବୁ ଫାଲତୁ ଖର୍ଚ୍ଚ ବନ୍ଦ କରିବାକୁ ପଡ଼ିବ।
ଯଦି ଫାଲତୁ ଖର୍ଚ୍ଚ ବନ୍ଦ କରିବେ, ତାହେଲେ କାଲି ସକାଳର ଜଳଖିଆ ଗୋଟାଏ ପ୍ରକାରର ହଉ।
ନାଇଁ ମା, ଆପଣ ଏକଦମ ଠିକ କଥା କହୁଛନ୍ତି।
ଚାଲ ସମସ୍ତେ ମିଶି ଗୋଟେ କାମ କରିବା। ନାଇଁ ମାନେ କାମ କରିବା ମାନେ କ'ଣ କି, ମାଆକୁ ଗୋଟେ ଲେଖିକି ଦବା, ସିଏ ଯଦି ତାଙ୍କ ନିଷ୍ପତ୍ତି ଚେଞ୍ଜ ନ କରନ୍ତି ତାହେଲେ ଆମେ ଅନଶନ ଧର୍ମଘଟ କରିବା। ଦେଖ ଦେଖ, ପୁଅ ହବ ତ ଏମିତି। ଆରେ ମୋ କଥା ସରିନି, ମୋ ପାଟିରୁ ସେ ଲେଖିକି ଦେଇସାରିଲାଣି। ନିଅ ସମସ୍ତେ ଦସ୍ତଖତ କର, ନିଅ ନିଅ।
ସମସ୍ତେ ଦସ୍ତଖତ କରିବା କିଛି ଦରକାର ନାହିଁ।
କାହିଁକି?
ଏଇଟା ମୋ ରେଜିଗ୍ନେସନ୍ ଲେଟର। ମୁଁ ଚାକିରି ରିଜାଇନ୍ କରୁଛି ବୋଲି ଦସ୍ତଖତ କଲି। ସମସ୍ତେ କାହିଁ ଦସ୍ତଖତ କରିବେ?
ଏ ରିଷି, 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 ଅନନି, ମୋ ବାପାଟା ପରା, ତୁ ସେମିତି ଜମା କରିପାରିବୁ ନାହିଁ। ଆରେ ତୋ ମା ମାନେ ଅରୁନ୍ଧତୀ ମୋ ମାଙ୍କୁ ଅଲରେଡି ଗୁଣି ଗାରେଡ଼ି କରିଦେଇଛି। ସିଏ ଯଦି ଅଫିସ ଦଖଲ କଲା ମୁଁ ସୁଇସାଇଡ୍ କରିବି, ମାନେ ଆତ୍ମହତ୍ୟା କରିବି।
ତମେ ଯେତେ ଯାହା କହିଲେ ବି ମୁଁ ମୋ ନିଷ୍ପତ୍ତିଟାକୁ ବଦଳି ଦେଇପାରିବିନି। କାହିଁ ସମସ୍ତେ ପାଗଳ ଭଳିଆ ହଉଛ? ହଁ ଦିଦି, ତମେ କ'ଣ କରୁଛ?
ଏଠି ସମସ୍ତେ ମୋତେ ମାରିବାକୁ ଲାଗିଛନ୍ତି, ତାଠୁ ଭଲ ମୁଁ ଆତ୍ମହତ୍ୟା କରିଦେବି।
ଆବେ ଚାକିରି ଛାଡ଼ି ମୁଁ ତୋ ସହିତ ଲାଇଫଟାକୁ ଏନ୍ଜୟ କରିବାକୁ ଚାହୁଁଛି।
ନା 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 ନା, ଏମିତିରେ ବି ଜେଜେବାପାଙ୍କ ହାର୍ଟ ଆଟାକ୍ ଦୋଷ ମୋ ମୁଣ୍ଡରେ ଅଛି, ତାପରେ ପୁଣି ଅଫିସରେ ଅସୁବିଧାର କାରଣ ମୁଁ ହବାକୁ ଚାହୁଁନି। ତାଠୁ ଭଲ ଏଇଠି ମୁଁ ଝୁଲି ପଡ଼ିବି।
ନା, ଅରୁନ୍ଧତୀ ହେଉଛି ଦୁନିଆ ବାହାରର ମଣିଷ, ତା ସାଙ୍ଗରେ କେବଳ ଜଣେ ଟକ୍କର ଦେଇପାରିବ, ସେ ହେଉଛି ମିଲି।
ଆଉ କ'ଣ ନା, ଆପଣମାନେ ସମସ୍ତେ ମୋ କାନ୍ଧରେ ବନ୍ଧୁକ ରଖି ଫୁଟେଇବା କଥା ପ୍ଲିଜ୍ ଭାବନ୍ତୁନି। ଏମିତିରେ ବି ମୋର ବହୁତ ଶତ୍ରୁ ଅଛନ୍ତି। ଯଦି ସମସ୍ତେ କଥା ଦେବେ ଯେ ୟା ପରଠୁ ଏ କଥା ଆଉ କେବେ ବି ଉଠେଇବେନି, ତାହେଲେ ଯାଇକି ମୁଁ
କଥା ଦେଲୁ, ଆମେ କେବେ ଆଉ ଉଠେଇବୁ ନାହିଁ। ଆବେ ଇଏ କ'ଣ, ଶାଢ଼ୀ ତ ବନ୍ଧା ହେଇନି, ତାପରେ ବି ଇଏ।
ସମସ୍ତେ ଏଠୁ ଯାଆନ୍ତୁ, ମୋତେ ବହୁତ ନିଦ ଲାଗୁଛି, ମୁଁ ଟାୟାର୍ଡ ହେଇଯାଇଛି।
ଏ ରିଷି, ଆଜି ଚାଲ, ଏ ଚାଲ ରେ, ଏ ଚାଲ ଚାଲ ଚାଲ, ସେ ଶୋଉଛି।
ତମକୁ ଖଟରୁ ଓହ୍ଲାଇବା ପାଇଁ କିଏ କହିଲା?
ତମେ ମିଲିକି କ'ଣ କହିଛ? କାହିଁ କହିଛ?
ମିଲିକୁ କିଛି କହିଛି ବୋଲି ତମକୁ କିଏ କହିଲା?
ସିଏ କିଏ ମୁଁ ଜାଣିନି, ହେଲେ ତମେ କହିଛ ମୁଁ ଜାଣିଛି।
ବସ।
ଓହ।
ଏଇ ଉଠିଲୁ, ଉଠ। ଚୁପ୍ କିନା ଆସିକି ଚୁଗୁଲି କରିଦେଇଛୁ ନାଇଁ? ଆସିକି ଘୋଡ଼ି ଘାଡ଼ି ହେଇକି ଶୋଇପଡ଼ିଛି।
ଦେଖିଲ ତ, ମୋ ଉପରେ ଗୋଟେ ଛୋଟ ପିଲାକୁ କେମିତି କହୁଛନ୍ତି, ତମେ ତାଙ୍କୁ କହୁନ।
ଏଇ, ତୁ କ'ଣ ଚାହୁଁଛୁ ତାଙ୍କ ଦେହ ବେଶୀ ଖରାପ ହଉ?
ଜାନକୀ, ମୋ ହାର୍ଟ ଆଟାକ୍ ମିଲି କାରଣରୁ ହେଇନି, ହେଇଛି ତମ ଯୋଗୁଁ। ସେ ଲୋକଟା ପଛରେ ଗୋଡ଼େଇଲା ବେଳେ ମୋତେ କେମିତି କେମିତି ଲାଗୁଥିଲା, ହେଲେ ତମ ସାମ୍ନାରେ ହିରୋ ହେବି ବୋଲି ଭାବି ମାଡ଼ି ତ ଗଲି ଆଉ।
ଆରେ ସିଏ ପରା ଆମ ସନି ଥିଲା, ମୁଁ ତମ ସାମ୍ନାରେ ମଜା କରୁଥିଲି।
କୋଉ ବୁଢ଼ା ବୁଢ଼ୀ ହେଲା ପରେ ବି ଏମିତି କୁହନ୍ତି? ଛି, ମତେ ଗୋଟେ ଲାଜ ମାଡୁଛି।
ବିନା କାରଣରେ ମିଲିକି ଦୋଷୀ କରନି।
ମିଲିକୁ ମୁଁ କେତେ ଭଲ ପାଏ ତମେ ଜାଣିଛ।
ଏଇ ଜାନକୀ, ମୁଁ ଟଏଲେଟ୍ ଯିବି।
ଚାଲ। ମୁଁ ସବୁ ଗୋଳମାଳ କରିଦେଲି।
ତାର ପନିଶମେଣ୍ଟ କ'ଣ?
ଚାବିଟା ବି ମିଲି ପାଖରୁ ଫେରେଇ ଆଣିଲି।
ତମେ ଠିକ କାମ କରିକି କାନ୍ଦୁଛ କାହିଁକି? ନିଜର ଦାୟିତ୍ୱ ବୋଲି ଟିକେ ବି ନାହିଁ। ଯଦି ଗୋଡ଼ରେ ଘା ହେଇଛି ତାହେଲେ ଆମେ ଔଷଧ ଲଗେଇବା ନା ଗୋଡ଼ଟାକୁ କାଟିକି ଫିଙ୍ଗିଦେବା?
ଡାଲମା, ସକାଳେ ବେଟି ଥରେ, ତାପରେ ଜଳଖିଆ, ମଝିରେ ଚା ଫା କିଛି ହବନି, ବୁଝିଲୁ?
ନା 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 ନା, ମଝିରେ ଆଉଥରେ ହବ ନା ଆଉ, ନହେଲେ ମୋ ପ୍ରେସର ଆସିବନି।
ତମେ ତମ ପ୍ରେସର ପାଇଁ ଅଲଗା କିଛି ବ୍ୟବସ୍ଥା କର, ନହେଲେ ଏମିତି ପ୍ରେସର ଦେବି ଯେ ପ୍ରେସର କୁକର ମନେ ପଡ଼ିଯିବ।
ତାମାନେ ମୁଁ ଖାଲି ହୁଇସିଲ ବଜେଇବି?
ଡାଲମା, ମୋ ପାଇଁ ଚିକେନ ଷ୍ଟ୍ୟୁ।
ଏଇଠି କିଛି ହେଇପାରିବନି, ଯାହା ହୋଟେଲରେ ଖାଇଦେବୁ।
କାହିଁ ପାରିବନି?
ମୁଁ ଏଇଠି ଅଲଗା ମେନୁ ଭାବିଛି।
ମା, ଆପଣ ମୋତେ କିଛି କରିବା ପାଇଁ କହୁଥିଲେ କି? ମାନେ ଯାହା ଅଛି ସେଇଥିରେ କିଛି।
ସୁନ୍ଦରୀ ବୋ, ଯାହା କରିବା କଥା ତୁ କରଲୋ।
ଏବେ ତୋର କିଛି କରିବା ଦରକାର ନାହିଁ, ବହୁତ ଖଟିଛୁ, ଏବେ ଟିକେ ଆରାମ କର। ତୁ ଏବେ ପୁରା ଫ୍ରି।
ଫ୍ରି କ'ଣ? ସିଏ ତାର ଦାୟିତ୍ୱ ଠିକ୍ ଭାବରେ ତୁଲେଇ ପାରେନି, ଆଉ ସେଇଥିପାଇଁ ମୁଁ ତାକୁ ଦଣ୍ଡ ଦେବି। ଅରୁନ୍ଧତୀ।
ଆଜ୍ଞା ମା।
ସେ ଚାବି ମିଲିକୁ ଦେ।